ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ଚମତ୍କାରିତା ବଶୀକରଣ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି, ଯେଉଁ ବଶୀକରଣ ପ୍ରୟୋଗ ବିଧି ସାହାଯ୍ୟରେ ଆପଣମାନେ ଯାହାକୁ ଚାହିଁବେ ତାହାକୁ ବଶୀଭୂତ କରିପାରିବେ ଏବଂ ଯେଉଁ ଝିଅ କିମ୍ବା ଯେଉଁ ସ୍ତ୍ରୀ ଲୋକ କିମ୍ବା ଆପଣଙ୍କର ନିଜର ପ୍ରେମିକା କିମ୍ବା ଆପଣଙ୍କର ନିଜର ପଡ଼ୋଶୀ ଭାଉଜ ମଧ୍ୟ ହେଉ, ସେ କେବଳ ଗୋଟିଏ ଘଣ୍ଟା ମାଧ୍ୟମରେ ହିଁ ସେ ଆପଣଙ୍କଠାରେ ବଶୀଭୂତ ହୋଇକି ରହିଯିବ। ତ ଫ୍ରେଣ୍ଡସ୍, କ'ଣ ଆପଣମାନେ ମନରେ ମନରେ ଯେକୌଣସି ଝିଅକୁ କିମ୍ବା ଯାହାକୁ ମଧ୍ୟ ଭଲ ପାଉଛନ୍ତି ଏବଂ ସେ ଆପଣଙ୍କୁ ମନରେ ଭଲ ପାଉନାହିଁ କିମ୍ବା ଆଖି ନଜର ପକାଉନାହିଁ, ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ପ୍ରୟୋଗଟି କରିବାକୁ ପଡ଼ିବ। ଏବଂ ଫ୍ରେଣ୍ଡସ୍, ଆପଣମାନଙ୍କର ପ୍ରେମ ଭାଙ୍ଗି ଯାଇଛି କିମ୍ବା ଲଭ୍ ବ୍ରେକଅପ୍ ହୋଇଯାଇଛି, ତାହେଲେ ମଧ୍ୟ ଆପଣମାନଙ୍କୁ ଏହି ପ୍ରୟୋଗଟି କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣମାନେ ଏହି ପ୍ରୟୋଗକୁ କେମିତି କ'ଣ କରିବେ ଏବଂ କାହା ସାହାଯ୍ୟରେ କରିବେ, ଚାଲନ୍ତୁ ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ ଜଣାଇଦେବି। କିନ୍ତୁ ଫ୍ରେଣ୍ଡସ୍, ତାରି ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ଯଦି ବି ଆପଣମାନେ ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମରି ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖୁଛି। ଦେଖନ୍ତୁ, ଆପଣମାନେ ଏଇ ଭିଡ଼ିଓକୁ ଦେଖିବେ ତାହେଲେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ବି ଶେଷ ପର୍ଯ୍ୟନ୍ତ ଦେଖିବେ ନାହିଁ, ତାହେଲେ ସବୁକିଛି ବିଧିବିଧାନ ଜାଣିପାରିବେ ନାହିଁ। ଏବଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ସର୍ବଜନ ବଶୀକରଣ ତାବିଜ ଏବଂ ମୋଦି ଏବଂ ଅନେକ ଯନ୍ତ୍ର ୟନ୍ତ୍ର ବା ଲିଙ୍ଗ ଛୋଟ ଅଛି ତାହେଲେ ବଡ଼ ହେବା ପାଇଁ ତେଲ ବା ଅନେକ ଯନ୍ତ୍ର ୟନ୍ତ୍ର ଯଦି ବି ଆପଣମାନଙ୍କୁ ଦରକାର, ତାହେଲେ ଆମର ଏ ନମ୍ବରରେ ଯୋଗାଯୋଗ କରିକି ନିଶ୍ଚୟ ଅର୍ଡ଼ର କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ସମ୍ପୂର୍ଣ୍ଣ ଭାବରେ ସବୁକିଛି ବିଧିବିଧାନ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏହି ପ୍ରୟୋଗକୁ କେବଳ କୌଣସି ପୂର୍ଣ୍ଣିମା ଦିନ ହିଁ କରିପାରିବେ ନା କେମିତି କରିପାରିବେ, ଚାଲନ୍ତୁ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମୂଳଟିଏ ଶୋ ହେଉଛି। ଏଇଟା ହେଉଛି କୁଢ଼ ନା। ଆପଣମାନେ ଏହି କୁଢ଼କୁ କେଉଁ ଜାଗାରେ ପାଇବେ, ଚାଲନ୍ତୁ ମୁଁ ଜଣାଇ ଦେଉଛି। ନା ଫ୍ରେଣ୍ଡସ୍, ଆପଣମାନେ ଗୋଟିଏ ପୂଜା ଦୋକାନକୁ ଚାଲିଯିବେ ଏବଂ ସେହି ପୂଜା ଦୋକାନରୁ କହିବେ, ମୋତେ 2 ଖଣ୍ଡ କୁଢ଼ ଦିଅ ବା ଗୋଟିଏ ଖଣ୍ଡ ଆଣିଲେ ମଧ୍ୟ ଚଳିବ। ନା କୁଢ଼ କହିଦେଲେ ସେମାନେ ଦେବେ ଏବଂ ଆଣିସାରିଲା ପରେ ତାହାକୁ ଆପଣମାନେ ଭଲ ଭାବରେ ଧୋଇଦେବେ ଏବଂ ଧୋଇଦେଲା ପରେ ତାହାକୁ ଛେଞ୍ଚିକି ପୁରା ଗୁଣ୍ଡ କରିଦେବେ। ଏବଂ ଫ୍ରେଣ୍ଡସ୍, ଗୁଣ୍ଡ କରିସାରିଲା ପରେ ଆପଣମାନଙ୍କୁ ଆଉ ଗୋଟେ ଜିନିଷଟିଏ ଦରକାର ହେବ, ସେଇଟା ହେଉଛି ଗାଈ ଘିଅ। ତ ଆପଣମାନେ ସେ ଗାଈ ଘିଅ ଆଣିସାରିଲା ପରେ ଆପଣଙ୍କୁ ଆଉ ଗୋଟେ କାଚ ଡବା ଦରକାର ହେବ। ନା ଆପଣମାନେ ସେ ଯେଉଁ ଗୁଣ୍ଡ କରିଥିବେ, ସେ ଯେଉଁ କୁଢ଼କୁ ସେ କାଚ ଡବାରେ ଭରିଦେବେ ଏବଂ ତହିଁରେ ଟିକିଏ ଘିଅ ରୁକାଇ ଦେବେ ବା ପକାଇ ଦେବେ ଏବଂ ତାକୁ ଭଲ ଭାବରେ ଘାଣ୍ଟି ଦେବେ, ଯେପରି ସେଇଟା ପୁରା ମୋଟା ହୋଇକି ପୁରା ଭଲ ହୋଇଯିବ। ଏବଂ ଫ୍ରେଣ୍ଡ, ତାକୁ ତିଆରି କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ରଟିଏ ଶୋ ହେଉଛି। ତ ଆପଣମାନେ ଏହି ମନ୍ତ୍ରକୁ କେବଳ 108 ବାର ଜପ କରିବାକୁ ପଡ଼ିବ। ନା ଆପଣମାନେ ଜପ କରିସାରିଲା ପରେ ସେ ଯେଉଁ କାଚ ଡବାରେ ସେ ଯେଉଁ ମୋହନୀ ଔଷଧ ତିଆରି କରିଥିବେ ବା ବଶୀକରଣ ଔଷଧ ତିଆରି କରିଥିବେ, ତାହାକୁ ଆପଣମାନେ ଯେତେବେଳେ ଚାହିଁବେ ସେତେବେଳେ ତାହାକୁ ଲଗାଇ ଦେବେ। ବା ଯେଉଁ ଝିଅକୁ ବା ଯେଉଁ ସ୍ତ୍ରୀ ଲୋକକୁ କିମ୍ବା ଆପଣଙ୍କର ପ୍ରେମିକା କିମ୍ବା ଆପଣଙ୍କର ଭାଙ୍ଗି ଯାଇଥିବା ପ୍ରେମ ବା ପଡ଼ୋଶୀ ଭାଉଜ କିମ୍ବା ଯାହାକୁ ମଧ୍ୟ ହେଉ, ସେଇଟା ଲଗାଇଦେଲା ମାତ୍ରକେ ହିଁ ସେ କେବଳ ଗୋଟିଏ ଘଣ୍ଟା ଗଲା ପରେ ହିଁ ସେ କେମିତି ଆପଣଙ୍କୁ ପାଗେଳି ପରି ଖୋଜି ବଳିବ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ଏହି ପ୍ରୟୋଗଟିକୁ ଭଲ ଭାବରେ ବୁଝି ଯାଇଥିବେ। ତ ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।